ଫ୍ରେଣ୍ଡସ୍, ଆଜି ରହୁଛି ଅକ୍ଟୋବର 23 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠାରେ ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍ ସହିତ PDF file ଯାହା ବି ଆସୁଛି, ଆପଣମାନଙ୍କ ସହିତ ସେୟାର କରୁଛୁ। ତେବେ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜିର ଟାର୍ଗେଟ୍ ଟିକେ ନେବା, 450 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, How many people have been benefited till now under the Pradhan Mantri Jan Arogya Yojana? ତେବେ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ କିଛି MCQ ଏବଂ ଡେସ୍କ୍ରିପ୍ଟିଭ୍ କରେଣ୍ଟ ଆଫେୟାର୍ସ ଜଣାଇବି। ତେବେ ଏ ପର୍ଯ୍ୟନ୍ତ କେତେ ଲୋକ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଉପକୃତ ହୋଇଛନ୍ତି? ଯାର ଆନ୍ସର୍ ହେବ ଅପସନ୍ ଏ, 1 ଲକ୍ଷ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି ନା ଜେପି ନଡ୍ଡା। ଜେପି ନଡ୍ଡା ଏ ନିକଟରେ ଘୋଷଣା କରିଛନ୍ତି ଯେ ଏଇ ଯୋଜନାରେ ଏଇ ପାଖାପାଖି ଗୋଟେ ମାସ ଭିତରେ ଏତିକି 1 ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। When is the National Police Commemoration Day observed in India? National Police Commemoration Day କେଉଁ ଦିନ ପଡ଼େ? ଯାର ଆନ୍ସର୍ ହେବ ଅପସନ୍ ବି, 21 ଅକ୍ଟୋବର। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। The famous Sahil lychee recently got GI tag, ଅର୍ଥାତ୍ geographical tag. It's belong to which state? ଆପଣମାନଙ୍କୁ ଡେସ୍କ୍ରାଇବ୍ କରିକି କହିଥିଲି ପୂର୍ବ ଏପିସୋଡ଼ରେ। ଯାହାର ଆନ୍ସର୍ ହେବ ଅପସନ୍ ସି, କେଉଁ ଷ୍ଟେଟ୍ର ନା ବିହାରର। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Which state is about to become India's first smoke free state? କେଉଁ ରାଜ୍ୟ ଭାରତର ପ୍ରଥମ ଧୂମ୍ର ମୁକ୍ତ ରାଜ୍ୟ ଭାବେ ପରିଗଣିତ ହୋଇଛି? ଯାର ଆନ୍ସର୍ ହେବ ଅପସନ୍ ଡି, କେରଳ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। When was International Day Eradication of Poverty observed globally? ଆନ୍ତର୍ଜାତୀୟ ଗରିବ ହଟାଅ ଦିବସ ବିଶ୍ୱରେ କେବେ ମନାଯାଇଥିଲା ବା କେବେ ହୋଇଥିଲା? ଯାର ଆନ୍ସର୍ ହେବ ଅପସନ୍ ଏ, 17 ଅକ୍ଟୋବର। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ସହିତ ଆପଣଙ୍କର ଆନ୍ସର୍ ଆପଣମାନେ ନିଶ୍ଚିତ ଭାବେ ଡେସ୍କ୍ରିପ୍ଟିଭ୍ ବା କରେଣ୍ଟ ଆଫେୟାର୍ସ ମନେ ରଖନ୍ତୁ। President Ramnath Kovind inaugurated 3-day Vishwa Shanti Ahimsa Sammelan in Maharashtra. ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏ 3 ଦିନିଆ ବିଶ୍ୱ ଶାନ୍ତି ଅହିଂସା ସମ୍ମିଳନ ମହାରାଷ୍ଟ୍ରରେ ଇନାଗୁରେଟେଡ୍ କରିଛନ୍ତି ବା ଇନାଗୁରେସନ୍ କରିଛନ୍ତି। ଓକେ, ତେବେ ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ସମ୍ମିଳନୀ କେତେ ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ନା 3 ଦିନ ପର୍ଯ୍ୟନ୍ତ। କେବେଠାରୁ ଆରମ୍ଭ ହେଇଛି ନା 22 ଅକ୍ଟୋବର ଠାରୁ। ଓକେ, ଏହାକୁ କିଏ ଅର୍ଗାନାଇଜ୍ କରୁଛନ୍ତି ଏବଂ କେଉଁଠି ହେଉଛି? ଏହା ଆପଣଙ୍କର ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟରେ। ଓକେ, କେଉଁଠି ନା ମାଙ୍ଗି ତୁଙ୍ଗି। ସେ ପୁଣି କେଉଁଠି ଅବସ୍ଥିତ ନା ସତନା ତାଲୁକାଠାରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଆସିବା ଯେ ଆପଣ ଏଥିରେ ଏହାକୁ ଅର୍ଗାନାଇଜ୍ କିଏ କରିଥିଲେ ନା ଭଗବାନ ଋଷିଦେବ ମୂର୍ତ୍ତି ନିର୍ମାଣ ସମିତି ଏହାକୁ ଅର୍ଗାନାଇଜ୍ କରିଥିଲେ। ବର୍ତ୍ତମାନ ଯଦି ମହାରାଷ୍ଟ୍ରର ଗଭର୍ଣ୍ଣରଙ୍କ କଥା କହିବା, କିଏ ଅଛନ୍ତି ନା ସି ବିଦ୍ୟାସାଗର ରାଓ ଅଛନ୍ତି ବର୍ତ୍ତମାନର ଗଭର୍ଣ୍ଣର। ଓକେ, ମହାରାଷ୍ଟ୍ରର CM କିଏ ଅଛନ୍ତି ବର୍ତ୍ତମାନ? ଦେବେନ୍ଦ୍ର ଫଡ଼ନିବାସୀ। ଓକେ, ଫଡ଼ନିବିସ୍ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମଧ୍ୟ ରାମନାଥ କୋବିନ୍ଦ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୋଟେ ବହି ଉନ୍ମୋଚନ କରିଥିଲେ, ଯାହା ନାଁ ଥିଲା ସର୍ବୋଚ୍ଚ ଦିଗମ୍ବର ଜୈନ ପ୍ରତିମା। ଏଇ ବହି ଉନ୍ମୋଚନ କରିଥିଲେ। କ୍ଲିଅର? ନେକ୍ସଟକୁ ଆସିବା। India Croatia ink two agreement. ଦେଖନ୍ତୁ, ଭାରତର ଏବଂ କ୍ରୋଟିଆ, କ୍ରୋଟିଆ ଗୋଟେ ଦେଶ। ଓକେ, ଦେଶ ଦୁଇଟି ଆପଣଙ୍କର ରିସେଣ୍ଟଲି ଗୋଟେ ଦୁଇଟି ଏଗ୍ରିମେଣ୍ଟ କରିଛନ୍ତି। କ'ଣ କରିଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ମିନିଷ୍ଟର, କ୍ରୋଟିଆର ମିନିଷ୍ଟର ଯେ ଡେପୁଟି ପ୍ରାଇମ୍ ମିନିଷ୍ଟର, ଓକେ, କିଏ ନା ପଜନିବିସିକ ବୁରିକ୍। ସେ ବର୍ତ୍ତମାନ ଗୋଟେ ଦିନ ଭିଜିଟ୍ କରିଛନ୍ତି କେଉଁଠିକି? ଇଣ୍ଡିଆକୁ ଭିଜିଟ୍ କରିଥିଲେ 22 ତାରିଖରେ। ସେଇଠି ଆପଣଙ୍କର ଗୋଟେ ଦୁଇଟି ଏଗ୍ରିମେଣ୍ଟ ହୋଇଥିଲା। ଓକେ, ଗୋଟେ ଏଠି ଗୋଟେ କଥା କୁହାଯାଇଛି ଯେ ଏଇ 17 ବର୍ଷ ପରେ କ୍ରୋଟିଆର ଏଇ ଡେପୁଟି ପ୍ରାଇମ୍ ମିନିଷ୍ଟର ଏଠି ପାଦ ଥାପିଛନ୍ତି। ଓକେ, ବର୍ତ୍ତମାନ ଯଦି ଆମେ କହିବା, ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ନା ସୁଷମା ସ୍ୱରାଜ। ଏଇଟାକୁ ନିଶ୍ଚିତ ଭାବେ ମନେ ରଖିବେ। ଓକେ, ଏଇ ଯେଉଁ ଏଗ୍ରିମେଣ୍ଟ ଦୁଇଟି ହେଲା, ଆପଣମାନଙ୍କୁ କହିବି ଯେ ଏଗ୍ରିମେଣ୍ଟ ଯେଉଁ ଦୁଇଟି ହେଲା, କ'ଣ ହେଲା ନା ଆପଣଙ୍କର କଲଚରାଲ ଏକ୍ସଚେଞ୍ଜ ଏବଂ ଡିପ୍ଲୋମେଟିକ୍ ଅପରେସନ୍। ଓକେ, ସେ କ'ଣ ନା ସଂସ୍କୃତି ଆଦାନ ପ୍ରଦାନ, ଓକେ, ଦେନ୍ ରାଜନୈତିକ ସହଯୋଗ ସୁବିଧା। ରାଜନୈତିକ ସହଯୋଗ ସୁବିଧା ପାଇଁ ଏଇ ଦୁଇଟି ଏଗ୍ରିମେଣ୍ଟ ହୋଇଛି। ଯଦି କ୍ରୋଟିଆ କଥା କହିବା, କ୍ରୋଟିଆ ଦେଶ, ତାର କ୍ୟାପିଟାଲ କିଏ ନା ଜାଗ୍ରିଭ। ଆପଣଙ୍କର ବିଭିନ୍ନ କୋଶ୍ଚିନ୍ ଆସୁଛି ବିଭିନ୍ନ ଏକ୍ଜାମରେ। ଓକେ, କରେନ୍ସି କ'ଣ ଅଛି ନା କୁନା କରେନ୍ସି। ପ୍ରେସିଡେଣ୍ଟ କିଏ ଅଛନ୍ତି ନା କୋଲିନ୍ଦା ଗ୍ରଭର କିତୋରଭିକ୍। ଓକେ, ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ଆନ୍ଦ୍ରେଜ ପ୍ଲେନକୋଭିକ୍। ଓକେ, ଅଛନ୍ତି ପ୍ରାଇମ୍ ମିନିଷ୍ଟର। କ୍ଲିଅର? ନେକ୍ସଟକୁ ଆସିବା। 27th International Atomic Energy Agency Fusion Energy Conference held in Gandhinagar, Gujarat. Gandhinagar, ଗୁଜରାଟର ଗାନ୍ଧୀନଗରରେ ଫ୍ୟୁଜନ୍ ଏନର୍ଜି କନଫରେନ୍ସ ସମ୍ମିଳନୀ, ଆନ୍ତର୍ଜାତୀୟ ଅଟୋମିକ୍ ଏନର୍ଜି ଏଜେନ୍ସିର 27ତମ ଫ୍ୟୁଜନ୍ ଏନର୍ଜି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ କ'ଣ ରହିଛି ନା 22 ତାରିଖରେ ଅନୁଷ୍ଠିତ ହୋଇଥିଲା। ଓକେ, ଇଏ 6 ଦିନ ଧରିକି ଚାଲିବ, ଯାହାକି 27 ଅକ୍ଟୋବର ପର୍ଯ୍ୟନ୍ତ ଏହା ଚାଲିବ। କ୍ଲିଅର? ଦେନ୍ ଏଠି କ'ଣ ହେଇଥିଲା, ଏଠି ଆସିବା ଯେ କ'ଣ ଆସୁଛି ଏଥିରେ ଆପଣଙ୍କର question. International Atomic Energy Agency, okay, IAEA, ଯାହାର ଚେୟାରପର୍ସନ୍ କିଏ ଅଛନ୍ତି ନା ଲିନା ଅଲ୍ ହାଦିଦ। କ୍ଲିଅର? ହେଡ଼କ୍ୱାର୍ଟର୍ସ କେଉଁଠି ଅଛି ନା ଭାଏନା, ଅଷ୍ଟ୍ରିଆରେ ଅଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ କି ଆସିବା ବା ନେକ୍ସଟକୁ ଆସିବା। Pak Russia joint training exercise Druzhba triple I, Druzhba triple I held in Pakistan. ପାକିସ୍ତାନରେ ଦ୍ରୁଜବା ଟ୍ରିପଲ୍ I training ଯେଉଁ କାହା କାହା ମଧ୍ୟରେ ନା ରୁଷିଆ ପାକିସ୍ତାନ ମଧ୍ୟରେ ଗୋଟେ ମିଳିତ ଟ୍ରେନିଂ ଅନୁଷ୍ଠିତ ହୋଇଯାଇଛି, ଯାହାକି ଆପଣଙ୍କର 22 ତାରିଖରେ ହୋଇଛି। ଏହା 4 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। କ'ଣ ଚାଲିବ ନା ଦ୍ରୁଜବା। ଯେତେବେଳେ ବି କୋଶ୍ଚିନ୍ ଆସିବ, ଦ୍ରୁଜବା ଥାର୍ଡ଼, ଓକେ, ଥାର୍ଡ଼ ଏଡ଼ିସନ୍ କେଉଁଠି ହୋଇଥିଲା ନା ପାକିସ୍ତାନରେ ଅନୁଷ୍ଠିତ ହୋଇଥିଲା। କାହା କାହା ମଧ୍ୟରେ ନା ପାକିସ୍ତାନ ରୁଷିଆ ମଧ୍ୟରେ। କ୍ଲିଅର? ଆସିବା ଏଥିରେ ଯେ କୋଶ୍ଚିନ୍ ଆପଣଙ୍କର ଏମିତି ବି ଆସେ, ପାକିସ୍ତାନ କଥା ଯଦି ଆମେ କହିବା, କଥା ହେବା ଯେ ପାକିସ୍ତାନର କ୍ୟାପିଟାଲ କିଏ ନା ଇସଲାମାବାଦ। କରେନ୍ସି କ'ଣ ଅଛି ନା ପାକିସ୍ତାନୀ ରୁପି। ଅଫିସିଆଲ ଲାଙ୍ଗୁଏଜ କଥା ଯଦି କହିବା ନା ଇଂଲିଶ, ଉର୍ଦ୍ଦୁ। ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଆରିଫ ଅଲଭି ଅଛନ୍ତି ପ୍ରେସିଡେଣ୍ଟ ପାକିସ୍ତାନର। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ଇମରାନ ଖାନ। କ୍ଲିଅର? ଓକେ, ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ which footballer has won the 2018 European Gold Shoe? ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି ଅପସନ୍ ଏ ବୋଲି, ଲିଓନେଲ ମେସି ବୋଲି। ଓକେ, ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ ଯେ Rajneesh Gurbani is associated with which sports? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଏବଂ ହଁ, ମୋତେ ଆଉ ଗୋଟେ କଥା ଯେ ଆମର ଯେଉଁ ସୋସିଆଲ ମିଡ଼ିଆ ପେଜ୍ ଅଛି, ଆମର ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍, ସେଠି ଆପଣମାନେ ଜଏନ୍ କରନ୍ତୁ, କାହିଁକିନା ସେଠାରେ ଆମେ ଡେଲି ଆପଣଙ୍କର ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କ ସଠିକ୍ ଭାବେ ପାଇପାରିବେ। ଓକେ, ସେଥିରେ ଲେଟ୍ ହେବନି। ଯେଉଁ ୟୁଟ୍ୟୁବ୍ ପ୍ରୋବ୍ଲେମ୍ ରହୁଛି, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରୁନି, ସେଠି କିଛି ପ୍ରୋବ୍ଲେମ୍ ହେବନି। ତ ସେଠି ଆପଣମାନେ ଜଏନ୍ କରନ୍ତୁ। ସେଠି PDF file ଏବଂ ଆପଣଙ୍କର ଯାହା ବି ନୋଟିଫିକେସନ୍ ପାଇପାରିବେ।